ପୁଣି ବିବାହ କରିବାକୁ ଯାଉଛନ୍ତି ଆମିର ଖାନ। ତୃତୀୟ ଥର ପାଇଁ ସେ ପୁଣି ଥରେ ବାହା ହେବାକୁ ଯାଉଛନ୍ତି। ଏମିତି ଏକ ଆଶ୍ଚର୍ଯ୍ୟକର ଖବର ଏବେ ସାମ୍ନାକୁ ଆସିଛି, ଯାହା ଶୁଣି ଫ୍ୟାନ୍ମାନେ ବି ତାଜୁବ ହୋଇଯାଇଛନ୍ତି। ମିଷ୍ଟର ପରଫେକ୍ସନିଷ୍ଟ ଭାବେ ପରିଚିତ ଆମିରଙ୍କ ଏ ଖବରକୁ ନେଇ ଏବେ ବି ଟାଉନରେ ବି ଖୁବ୍ ଚର୍ଚ୍ଚା ହେଉଛି। ତେବେ ସେ ନିଜର ଜଣେ କୋଷ୍ଟାରଙ୍କୁ ବିବାହ କରିବେ ବୋଲି କୁହାଯାଉଛି। ଦ୍ୱିତୀୟ ବିବାହର 15 ବର୍ଷ ପରେ ସେ କିରଣ ରାଓଙ୍କ ସହ ଏଇ ଏବେ ଏବେ ବିବାହ ବିଚ୍ଛେଦ କରିଛନ୍ତି। ଆଉ ଏଥିପାଇଁ ତାଙ୍କୁ ଅନେକ ଟ୍ରୋଲର ଶିକାର ହେବାକୁ ବି ପଡ଼ିଛି। ତେବେ ରୀନା ଦତ୍ତଙ୍କୁ ସେ ପ୍ରଥମେ ବିବାହ କରିବାର 16 ବର୍ଷ ପରେ ସେମାନଙ୍କ ଛାଡ଼ପତ୍ର ହୋଇଥିଲା ଏବଂ ଦ୍ୱିତୀୟ ପତ୍ନୀ କିରଣ ରାଓଙ୍କ ସହିତ ବି ପୁଣି ଥରେ 15 ବର୍ଷ ପରେ ସମାନ ଘଟଣାର ପୁନରାବୃତ୍ତି ହୋଇଛି। ତେଣୁ ମିଷ୍ଟର ପରଫେକ୍ସନିଷ୍ଟଙ୍କ ଏମିତି ବିବାହ ବିଚ୍ଛେଦକୁ ଲୋକମାନେ ପସନ୍ଦ କରୁନଥିଲେ। ହେଲେ ଏବେ ପୁଣି ତୃତୀୟ ଥର ପାଇଁ ତାଙ୍କ ବାହାଘର ହେବା ନେଇ ଚର୍ଚ୍ଚା ଜୋର ଧରିଛି। ନିଜର କୋଷ୍ଟାର ଫାତିମା ସାନା ଶେଖଙ୍କୁ ସେ ବିବାହ କରିବେ ବୋଲି କୁହାଯାଉଛି। ପୂର୍ବରୁ ସାନା ଆମିରଙ୍କ ସହ ଦଙ୍ଗଲ ଚଳଚ୍ଚିତ୍ରରେ ତାଙ୍କ ଝିଅ ଭୂମିକାରେ ନଜର ଆସିଥିଲେ। ହେଲେ ଆଗକୁ ଆମିରଙ୍କ ନୂଆ ଚଳଚ୍ଚିତ୍ର ଲାଲ ସିଂ ଚଢ୍ଢା ଆସିବାକୁ ଯାଉଛି। ଆଉ ଏ ତୃତୀୟ ବିବାହର ଖବର ଆମିରଙ୍କ ଚଳଚ୍ଚିତ୍ର ଉପରେ ଖୁବ୍ ପ୍ରଭାବ ପକାଇପାରେ। ତେଣୁ ସେ ନିଜର ଏ ବାହାଘର ଖବର ସାମ୍ନାକୁ ଆଣୁନାହାନ୍ତି। କିନ୍ତୁ ଉଭୟ ବିବାହ ପରେ ଆମିରଙ୍କ 9 ବର୍ଷୀୟ ପୁଅ ଆଜାଦ ଖାନଙ୍କ ଲାଳନ ପାଳନ ଦାୟିତ୍ୱ ବି ନେବେ ବୋଲି ଚର୍ଚ୍ଚା ଜୋର ଧରିଛି। ଅନ୍ୟପଟେ କିନ୍ତୁ ଆମିର କିମ୍ବା ସାନା କେହି କିଛି ମତ ରଖିନାହାନ୍ତି। ତେଣୁ ଏ କଥାରେ କେତେ ସତ ରହିଛି, ତାହା ସମୟ ହିଁ କହିବ। Bureau report, Odisha Bhaskar.